ଭାରତ ଏବଂ ରୁଷ ମଧ୍ୟରେ ଘନିଷ୍ଠ ବନ୍ଧୁତା ଦେଖି ଅନେକ ଦେଶର ନିଦ ଉଡ଼ିଗଲାଣି, ତାହା ଆମେରିକା ହେଉ ବା ଭାରତର ଶତ୍ରୁ ଚୀନ। ରୁଷ ସହିତ ଭାରତ ଲଗାତାର ବିଭିନ୍ନ କ୍ଷେତ୍ରରେ ବେପାର କରୁଛି। ଏହି ପରିପ୍ରେକ୍ଷୀରେ ପୁଣି ଥରେ ଭାରତ ରୁଷୀ କମ୍ପାନୀ ସହିତ ବନାଯାଇଥିବା ଜଏଣ୍ଟ ରେଲୱେ ସଲ୍ୟୁସନକୁ ନେଇ ଏକ ବୁଝାମଣା କରିବା ପାଇଁ ଯାଉଛି। ଭାରତରେ ବନ୍ଦେ ଭାରତ ଏକ୍ସପ୍ରେସର ଯାଦୁ ଲୋକଙ୍କ ହୃଦୟକୁ କିଣି ନେଇଛି। ଭାରତରେ ଏହି ଟ୍ରେନ୍ର ସଂଖ୍ୟା ଅନେକ କମ୍ ରହିଛି। ଏହି ଟ୍ରେନ୍କୁ ଛୋଟ ଷ୍ଟେସନରେ ଚଲାଯାଇ ପାରିବ ନାହିଁ। ଏହି ଟ୍ରେନ୍ରେ କେବଳ ବସିବାର ହିଁ ବ୍ୟବସ୍ଥା ରହିଛି। ତେବେ ଖୁବ୍ ଶୀଘ୍ର ଏହି ଟ୍ରେନ୍ରେ ଲୋକେ ଶୋଇକି ମଧ୍ୟ ଯାତ୍ରା କରିପାରିବାର ବ୍ୟବସ୍ଥା କରାଯାଉଛି। ସ୍ଲିପର ବନ୍ଦେ ଭାରତ ବନାଇବା ପାଇଁ ରେଲୱେ ମନ୍ତ୍ରାଳୟ ରେଳ ବିକାଶ ନିଗମ ଲିମିଟେଡ୍ ଏବଂ ରୁଷ କମ୍ପାନୀ ସହିତ ବନାଯାଇଥିବା ଜଏଣ୍ଟ ଭେଞ୍ଚର ସହ ଏକ ବୁଝାମଣା କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ରୁଷ କମ୍ପାନୀ ଭାରତରେ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସର 120ଟି ସେଟ୍ ବନାଇବ। ରୁଷ କମ୍ପାନୀ ସହିତ ଭାରତୀୟ କମ୍ପାନୀର 35 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ରହିଛି। ଅର୍ଥାତ୍ ଏହି ଟ୍ରେନ୍ର ମେଣ୍ଟେନାନ୍ସ ଲାଗି ରେଲୱେ କ୍ୟାରେଜ୍ ଆଣ୍ଡ ୱାଗନର ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ ନାହିଁ। ରୁଷୀ ରେଲୱେ କମ୍ପାନୀ ଭାରତର ରେଳ ବିକାଶ ନିଗମ ଲିମିଟେଡ୍ ସହ ଏକ ଡିଲ୍ କରିଛନ୍ତି, ଆଉ ସେହି ଡିଲ୍ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ହୋଇଛି। ଏହି ଜଏଣ୍ଟ ଏଗ୍ରିମେଣ୍ଟରେ ରୁଷର ମେଟ୍ରୋ ଲୋକୋମୋଟର ଇଲେକ୍ଟ୍ରୋନିକ୍ ସିଷ୍ଟମ ମଧ୍ୟ ସାମିଲ ହୋଇଛି। ଏହା ଉପରେ ଭାରତ ଏବଂ ରୁଷ ଏକାଠି ମିଶି କାମ ମଧ୍ୟ କରୁଛନ୍ତି। ଏହି ବୁଝାମଣା ଦ୍ୱାରା ଦୁଇଟି ଦେଶକୁ ଫାଇଦା ମଧ୍ୟ ମିଳିବ। ରୁଷ କମ୍ପାନୀ ଉପରେ ଲାଗିଥିବା ଆମେରିକା ପ୍ରତିବନ୍ଧକ ପରେ ଚାଇନା ରେଲୱେ ସଲ୍ୟୁସନ ଫିଜିବିଲିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଭାରତ ଯେତେବେଳେ ରୁଷ ସହ ଏହାକୁ ନେଇ ଏକ ବୁଝାମଣା ସ୍ୱାକ୍ଷରିତ କରିଛି, ସେତେବେଳେ ରୁଷକୁ ବଡ଼ ଆଶ୍ୱସ୍ତି ମଧ୍ୟ ମିଳିଛି। ଆମେରିକୀ ଫରେନ୍ ଆସେଟ୍ସ କଣ୍ଟ୍ରୋଲ ଅଫିସରେ ରୁଷର ତମାମ ସଂସ୍ଥାନ ଏବଂ ବେସ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ରୁଷର କମ୍ପାନୀ ଉପରେ ଆମେରିକା ତରଫରୁ ପ୍ରତିବନ୍ଧକ ଲଗାଯାଇଥିବାରୁ କୌଣସି ଦେଶ ରୁଷ ସହ ବର୍ତ୍ତମାନ ସମୟରେ କାମ କରିବାକୁ ଚାହୁଁନାହାନ୍ତି। ଏବେ ଯେତେବେଳେ ରୁଷ ଏବଂ ଭାରତର ଜଏଣ୍ଟ କଣ୍ଟ୍ରାକ୍ଟ ରହିଛି, ସେତେବେଳେ ସମସ୍ତ ଦେଶ ରୁଷ ପ୍ରତି ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁଛନ୍ତି। ଯଦି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା, ତେବେ ବନ୍ଦେ ଭାରତ ଏକ୍ସପ୍ରେସ ପ୍ରତ୍ୟେକ କ୍ଷେତ୍ରରୁ ଭାରତୀୟ ଜନତାଙ୍କ ଲାଗି ଉପଯୁକ୍ତ ଅଟେ। ରୁଷ ଉପରେ ଅନ୍ୟ ଦେଶର ପ୍ରତିବନ୍ଧକ ଭାରତ ଏବଂ ରୁଷର ସମ୍ବନ୍ଧକୁ ପ୍ରଭାବିତ କରିପାରି ନାହିଁ। କଣ୍ଟ୍ରାକ୍ଟ ଜରିଆରେ ଉଭୟ ଦେଶ ନିଜର ଦାୟିତ୍ୱକୁ ପାଳନ କରିଛନ୍ତି। ରୁଷ ଏବଂ ଭାରତକୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିନାହିଁ। ତେବେ ବିଭିନ୍ନ ଦିଗରୁ ଯଦି ତର୍ଜମା କରାଯାଏ, ତେବେ ଭାରତକୁ ଖୁବ୍ ଶୀଘ୍ର ରୁଷ ସହିତ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଏକ ବଡ଼ ଡିଲ୍ କରିବା ପାଇଁ ଯାଉଥିବା ପରିପ୍ରକାଶ କରାଯାଉଛି। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।